ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜେଦାର ଢଗଢମାଳି ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ, କୁହନ୍ତୁ କ'ଣ? ଉତ୍ତର ଜାଲ। ପ୍ରଶ୍ନ ନମ୍ବର 2। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ, କୁହନ୍ତୁ କ'ଣ? ଉତ୍ତର ତାରା। ପ୍ରଶ୍ନ ନମ୍ବର 3। ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, କୁହନ୍ତୁ କ'ଣ? ଉତ୍ତର ହଜମୁଲା। ପ୍ରଶ୍ନ ନମ୍ବର 4। ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା, କୁହନ୍ତୁ କ'ଣ? ଉତ୍ତର ଘଣ୍ଟା। ପ୍ରଶ୍ନ ନମ୍ବର 5। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, କୁହନ୍ତୁ କ'ଣ? ଉତ୍ତର ପଣସ। ପ୍ରଶ୍ନ ନମ୍ବର 6। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଉତ୍ତର ଦାନ୍ତ। ପ୍ରଶ୍ନ ନମ୍ବର 7। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, କୁହନ୍ତୁ କ'ଣ? ଉତ୍ତର ଛୁଞ୍ଚି। ପ୍ରଶ୍ନ ନମ୍ବର 8। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଉତ୍ତର ସୂର୍ଯ୍ୟ ଓ ଚନ୍ଦ୍ର। ପ୍ରଶ୍ନ ନମ୍ବର 9। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ଉତ୍ତର ଚିଙ୍ଗୁଡ଼ି। ପ୍ରଶ୍ନ ନମ୍ବର 10। ପବନ ତାହାର ଆହାର, ଖାଏ ଗୋଇଠା ପାହାର, କୁହନ୍ତୁ କ'ଣ? ଉତ୍ତର ଫୁଟବଲ। ଆପଣଙ୍କ ପାଇଁ ଢଗ ପ୍ରଶ୍ନଟିଏ। ଆକାଶୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, କୁହନ୍ତୁ କ'ଣ? ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।